ଆଜି ବଲିଉଡ ଅଭିନେତ୍ରୀଙ୍କ ଆଖିରେ ଲୁହ। ଆକ୍ଟିଂକୁ ବାଏ ବାଏ କରି ବଲିଉଡରୁ ଦୂରେଇ ଯାଇଥିବା ଦଙ୍ଗଲ ଗାର୍ଲ ଜୟରା ୱାସିମଙ୍କ ଜୀବନରେ ଘୋଟି ଆସିଛି କଳା ବାଦଲ। ଜୟରାଙ୍କ ପିତା ଆଖି ବୁଜି ଦେଇଥିବା ବେଳେ ଏହି ଘଟଣା ତାଙ୍କୁ ଶକ୍ତ ଆଘାତ ଦେଇଛି। କିଛି ସମୟ ପୂର୍ବରୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ୍ସରେ ଜୟରା ନିଜ ଫ୍ୟାନ୍ସଙ୍କ ସହ ଏହି ଦୁଃଖ ଘଟଣାକୁ ସେୟାର କରିଛନ୍ତି। ଏଥିସହ ସେ ଉଲ୍ଲେଖ କରିଛନ୍ତି, ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି ମୋ ପିତାଙ୍କ ସବୁ ଭୁଲକୁ କ୍ଷମା କରିଦେବେ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆପଣମାନେ ନିଜ ହୃଦୟରେ ତାଙ୍କୁ ଜାଗା ଦିଅନ୍ତୁ। ହଁ ଆଜ୍ଞା, ବଲିଉଡର ସୁପରହିଟ୍ ଫିଲ୍ମ ଦଙ୍ଗଲରେ ଅଭିନୟ କରି ଜୟରା ରାତାରାତି ଷ୍ଟାର ପାଲଟି ଯାଇଥିଲେ। ଏହାପରେ ସେ ସିକ୍ରେଟ ସୁପରଷ୍ଟାର ଓ the sky is pink ଫିଲ୍ମରେ ଅଭିନୟ କରିଥିଲେ। ଏହାପରେ ସେ ଲାଇମଲାଇଟକୁ ଆସିଥିଲେ, ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଜୟରା ଶ୍ରେଷ୍ଠ କ୍ରୀଡ଼ା ଅଭିନେତ୍ରୀ ପାଇଁ ଜାତୀୟ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ତାଙ୍କୁ 64ତମ ଚଳଚ୍ଚିତ୍ର ମହୋତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ଫିଲ୍ମ ଫେୟାରର ପୁରସ୍କାର ମଧ୍ୟ ପାଇଛନ୍ତି। 2017 ମସିହାରେ ଜୟରାଙ୍କୁ ଜାତୀୟ ଶିଶୁ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଧୀରେ ଧୀରେ ଏହି ଷ୍ଟାରଡମ୍କୁ ସେ ବେଶୀ ଦିନ ହଜମ କରିନପାରି ବଲିଉଡକୁ ବାଏ ବାଏ କରିଦେଇଥିଲେ। ଏହାପରେ ସେ ଲାଇମଲାଇଟରୁ ଦୂରେଇ ଯାଇଥିବା ବେଳେ ଏବେ ପିତାଙ୍କ ମୃତ୍ୟୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ଜୟରା ୱାସିମ ତାଙ୍କ ବାପାଙ୍କ ସହିତ ତାଙ୍କର ପିଲାଦିନର ଫଟୋ ସେୟାର କରି ବାପାଙ୍କୁ ମନ ପକାଇଛନ୍ତି, ଯାହା ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ତାଙ୍କ fans. Bureau report, Odisha Bhaskar.
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭୁଲିବେନି, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ତାରିଖ ମନେ ରହିଲା, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ, ଏଥର ନିରଞ୍ଜନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।